ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି କାକରା ପିଠା। ଏଇ ରେସିପିଟି ବନେଇବା ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ପ୍ରାୟତଃ ଆମର ସବୁ ପର୍ବପର୍ବାଣୀରେ ସମସ୍ତେ ଘରେ ବନେଇଥାନ୍ତି। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି, ଗୋଟେ ଛୋଟ ସାଇଜ୍ ନଡ଼ିଆ, ଆଉ କିଛି ଛେନା ଏଠି ପ୍ରାୟ 150 ଗ୍ରାମ ପାଖାପାଖି ହେବ। ଚିନି ଏଠି ଦେଖନ୍ତୁ ଗୋଟେ ବାଉଲ୍, ଯଦି ମେଜରମେଣ୍ଟ କରିବା ଆମେ ଏଇଟା 125 ଗ୍ରାମ ହେବ। ଗୁଜୁରାତି 4ଟା ଏମିତି ଛେଚି ନେଇଛି, ମରିଚକୁ ଏମିତି ଛେଚି ନେଇଛି ଗୋଟେ ଚାମଚ ହେବ, ଆଉ କିଛି ଅଦା ଗୋଟେ ଚାମଚ ହେବ। ତ ପ୍ରଥମେ ଚାଲନ୍ତୁ ପୁର ବନେଇ ନେବା। ସେଥିପାଇଁ କଡ଼େଇରେ ପ୍ରଥମେ ନଡ଼ିଆକୁ ପକାଇ କିଛି ସମୟ ଭାଜି ନେବା। ଅଳ୍ପ ସମୟ ତାକୁ ଏମିତି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା ଭାଜି ନେବା। ତାପରେ ଆମେ ଚିନି ଆଡ଼୍ କରିଦେବା। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଚିନି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇବା। ମୁଁ ଏମିତି ଅଳ୍ପ ଅଳ୍ପ କରି ଚିନି ଆଡ଼୍ କରି ଗୋଳେଇବି। ମୁଁ ସୁଜି ନେଇଛି 300 ଗ୍ରାମ, ତ ସେଇ ହିସାବରେ ମୋର ଚିନି 125 ଗ୍ରାମ ପକାଇଛି। ଯଦି ଆପଣ ବିନା ମେଜରମେଣ୍ଟରେ କରିବାକୁ ଚାହୁଁଥିବେ, ତ ପୁରଟା କେମିତି ଆମର ଚିନି ହେଇଛି କି ନାହିଁ କେମିତି ଜାଣିବେ ନା, ପୁରଟା ଆମର ଟିକେ ଅଠାଳିଆ ଆସିବା ଯେ ଆମେ ଚିନି ପକାଇବା। ତ ଦେଖନ୍ତୁ, ମୋର ଏଠି ଚିନିଟା ମେଲ୍ଟ କରିଗଲାଣି। ମୁଁ ଛେନା ଆଡ଼୍ କରିଦେଉଛି, ଦହି ଛେନା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ନଡ଼ିଆ ନେଇଥିଲି, ଏଇଟା ପୁରା ଛୋଟ ନଡ଼ିଆ। ଆଉ ଆପଣ ପୁରା ପାକଳ ନଡ଼ିଆ ନେବେନି, ଯେଉଁ ଶୁଖି ଯାଇଥାଏ ସେମିତି ନଡ଼ିଆ ନେବେନି, ନହେଲେ ଭଲ ଲାଗିନଥାଏ ପିଠାଟା। ଆଉ କଞ୍ଚା ନଡ଼ିଆ ନେବେ। ଦେଖନ୍ତୁ, ମୁଁ ଏଇ ଟାଇମ୍ରେ ମୋର ଆଡ଼୍ କରିଦେଉଛି ଆଉ ସବୁ ଯାହା ଥିଲା ମୋର ଅଦା, ମରିଚ ଆଉ ଗୁଜୁରାତି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପୁର ରେଡ଼ି ହେଲାଣି, ତାକୁ ସାଇଡ଼୍ କରିନେବା। ଚାଲନ୍ତୁ ଏବେ ସୁଜିଟା ଜନ୍ତି ନେବା। ଏଥିପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି, ବା ଏଇଟା ମେଜରମେଣ୍ଟ ହିସାବରେ ଦେଖିଲେ 300 ଗ୍ରାମ ପାଖାପାଖି ହେବ। ପାଣି ମୁଁ ନେବି ତା'ର ଡବଲ୍ କ୍ୱାଣ୍ଟିଟି, ତ 2 କପ୍ ପାଣି ସେଇ କପ୍ରେ। ତ ଏଥିରେ କିଛି ମୁଁ ଲୁଣ ପକାଉଛି ହାଫ୍ ଟି ସ୍ପୁନ୍, ଆଉ ଚିନି ପକାଉଛି 2 ଚାମଚ। ତାକୁ ଫୁଟିବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇବା ହାଇ ଫ୍ଲେମ୍ରେ। ଆପଣଙ୍କୁ ଯଦି ପସନ୍ଦ, ତ ଏଇ ପାଣିରେ ଆପଣ ତେଜପତ୍ର ଆଉ କିଛି ପାନମଧୁରୀ ପକାଇ ପାରିବେ ଫ୍ଲେଭର୍ ପାଇଁ। ମୁଁ ଏମିତି ନେଇଯାଇଛି। ତ ଦେଖନ୍ତୁ, ଏଠି ଚିନିଟା ମେଲ୍ଟ କରିଗଲାଣି, ପ୍ଲସ୍ ପାଣି ବି ଫୁଟିଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବା ଆଉ ସୁଜିକୁ ଏମିତି ଆସ୍ତେ ଆସ୍ତେ ପକାଇକି ଗୋଳେଇ ନେବା। ଏଠି ଆପଣ ଚାହିଁଲେ ଆପଣଙ୍କ ଘର ଲୋକଙ୍କର ହେଲ୍ପ ନେଇପାରିବେ ପକାଇବା ପାଇଁ ସୁଜି। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ତାକୁ ଏମିତି ଗୋଳାଇ ଚାଲିବା। ପୁରା ଆମର କଡ଼େଇରୁ ପୁରା ଛାଡ଼ି ଆସିଲେ ଆପଣ ଜାଣିବେ ହେଇଗଲାଣି ଯନ୍ତଣୀ। ଆମେ ସମସ୍ତେ ପ୍ରାୟ ଦଶହରାରେ ଡାଲମା ବନାଏ କାକରା ସାଙ୍ଗରେ, ତ ଏଥର ମୁଁ କିଛି ନୂଆ ବନେଇଛି। ବିନା ପିଆଜ ରସୁଣରେ ଏଠି ଆଳୁ ତରକାରୀ ବନେଇଛି। ଆଳୁର ଗୋଟେ ଗ୍ରେଭି ଆଇଟମ୍ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୋର ତ ଏଠି ହେଇ ଆସିଲାଣି। ମୁଁ ଏବେ ଆକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତ ଏଇ ଟାଇମ୍ରେ ଆମେ ଆଳୁର ଗ୍ରେଭି ବନେଇଦେବା। ଏଇ ଦଶହରା ଦିନ ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟି। ତ ଚାଲନ୍ତୁ, ଗ୍ରେଭି ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ମୁଁ 3ଟି ସିଝା ଆଳୁ ନେଇଛି। ଆଉ ମସଲା ପାଇଁ ନେଇଛି କିଛି ହଳଦୀ, ଗୋଟେ ଚାମଚ ଜିରା, ଗରମ ମସଲା 1/4 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଆଉ ଏଠି ଧନିଆ ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ, ଅଦାକୁ ଏମିତି ଛେଚିକି ନେଇଯାଇଛି, ଆଉ ମରିଚ ଗୋଟେ ଚାମଚ। ଏଠି ମୁଁ ଗୋଟା ମସଲାରେ ନେଇଛି ଗୋଟେ ତେଜପତ୍ର, 2ଟା ଲଙ୍କା, ଗୋଲମରିଚ 4ରୁ 5ଟି, ଲବଙ୍ଗ 2ଟି, ଗୁଜୁରାତି ଗୋଟେ, ଆଉ କିଛି ଡାଲଚିନି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। କିଛି କସ୍ତୁରୀ ମେଥି ବି ନେଇଛି, କାହିଁକିନା ବିନା ପିଆଜ ରସୁଣରେ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ ଗିନାରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଟମାଟୋ 2ଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଚାଲନ୍ତୁ ପ୍ରଥମେ କଡ଼େଇରେ କିଛି ତେଲ ପକାଇବା। 2 ଚାମଚ ତେଲ ପକାଇକି ଗୋଟା ମସଲା ସବୁ ଆଡ଼୍ କରିନେବା। ଜିରା ବି ଯେଉଁ ନେଇଥିଲି ଗୋଟେ ଚାମଚ, ସେଇଟା ବି ପକାଇ ନେବା। ଭଲସେ ଫୁଟିଲେ ଅଦାକୁ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଫ୍ରାଏ କଲେ ହେଇଯିବ। ଦେଖନ୍ତୁ, ଅଦା ତ ହେଇଗଲାଣି। ମୁଁ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ତା ସାଙ୍ଗରେ କିଛି ପାଣି ବି ପକାଇକି ତାକୁ ଏମିତି ଗୋଳେଇ ନେବା, ନହେଲେ ମସଲାଟା ଜଳି ଯାଇପାରେ।
ତ ଏଠି କିଛି ମୁଁ ଏବେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ତାକୁ ଆଡ଼୍ କରି ଗୋଳେଇ ନେବି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରୁଛି। କିଛି ପାଣି ଦେଇ ତାକୁ ଏମିତି ଗୋଳେଇ ନେବା। ଏବେ ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିଛି ଆଉ ତାକୁ ଗୋଳେଇ ନେବା ଭଲ ଭାବରେ। ତା ସାଙ୍ଗରେ ଯେଉଁ ଟମାଟୋ ବାଟିଥିଲି ଦୁଇଟା, ତାକୁ ବି ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। 2ରୁ 3 ମିନିଟ୍ କଷିଲେ ଆମର ହେଇଯିବ ମସଲାଟା। ଆପଣ ଦେଖିପାରୁଥିବେ, ତେଲ ବି ମୋର ମସଲା ଛାଡ଼ି ଆସିଲାଣି। ତ ମୁଁ ଏଇ ଟାଇମ୍ରେ ଆଳୁକୁ ଆଡ଼୍ କରିଦେଉଛି। ତାକୁ ଏମିତି ହାତରେ ଭାଙ୍ଗିକି ପକାଉଛି, କାଟିକି ନେଇନି, କାହିଁକିନା ହାତରେ ଏମିତି ଭାଙ୍ଗିକି ପକାଇଲେ ଆମର ଯେଉଁ ଗୁଣ୍ଡ ଗୁଣ୍ଡ ଆଳୁଟା ରହିଯିବ ଟିକେ କିଛି, ସେଇଟା ଆମର ଗ୍ରେଭିଟାକୁ ପୁରା ଥିକନେସ୍ ବନେଇବ। କିଛି ଲୁଣ ଆଉ ମରିଚ, ଗରମ ମସଲା ତାକୁ ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଉଛି। ଆଉ ମୁଁ ମୋ ସ୍ୱାଦ ହିସାବରେ ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦିଶୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଭାବୁଛି ଦଶହରାରେ ଆପଣ ନିଶ୍ଚୟ ବନେଇବେ। ଏବେ ଚାଲନ୍ତୁ ପାଣି ଆଡ଼୍ କରିଦେବା। ଯେତିକି ଆପଣ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ତରକାରୀ ଆମର ଟିକେ ଫୁଟି ଆସିଲେ ଆମେ କସ୍ତୁରୀ ମେଥି ଯେଉଁ ନେଇଥିଲେ ସେଇଟା ପକାଇଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ତ ତରକାରୀ ମୋର ହେଇଗଲାଣି। ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଉଛି ଆଉ ତାକୁ ଟିକେ ଏମିତି ଫୁଟେଇ ଦେବି ଅଧ ମିନିଟ୍ ପାଇଁ। ଦେଖନ୍ତୁ, ମୋ ଗ୍ରେଭି ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଲାଗିଥାଏ, ଆପଣ ଯେମିତି ହେଲେ ଟ୍ରାଏ କରିବେ। ତ ଚାଲନ୍ତୁ ତାକୁ ସାଇଡ଼୍ କରିଦେବା। ଆଉ ସୁଜି ଯେଉଁ ଜନ୍ତି ଥିଲେ, ତାକୁ ଏବେ ହାତରେ ଟିକେ ଏମିତି ଚକଡ଼ି ନେବା। ଗରମ ପାଣି ଟିକେ ନେବା ଆଉ କିଛି ଲମ୍ସ ରହିଯାଇଥିଲେ ସେଇଟା ଭାଙ୍ଗି ଯାଇଥାଏ ଆଉ ସୁଜିଟା ଆମର ପୁରା ସଫ୍ଟ ପୁରା ବନିଥାଏ। ଦେଖନ୍ତୁ, ମୋର ଏଠି ଚକଡ଼ି ନେଲି। ଆଉ ଏବେ ଚାଲନ୍ତୁ ପ୍ରିପେୟାର କରିବା କାକରା ପିଠା। ମୁଁ ଏମିତି ହାତରେ କିଛି ତେଲ ନେଲି, ତାକୁ ପ୍ରଥମେ ଏମିତି ଗୋଳା କିଛି ନେବା, ତାପରେ ହାତରେ କିଛି ନେଇକି ଚକଟିବା ତାକୁ ଟିକେ ଭଲସେ। ତାପରେ ଏମିତି ତାକୁ ଗୋଲ କରିନେବା, ହାତରେ ଟିକେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ମଝିରେ ଆମର ଏମିତି ବୁଢ଼ା ଆଙ୍ଗୁଠି ଦୁଇଟାକୁ ରଖିବା ଆଉ ଆରାମସେ ଏମିତି ବୁଲେଇ ବୁଲେଇ ସେଇଟା ସର୍କଲ୍ ଟାଇପ୍ର ଏମିତି କରିବା। ମଝିଟା ଆମର ଏମିତି ଟିକେ ଗଭୀର ରହିବ, ସେଠି ଆମେ ପୁର ଦେବା। ଦେଖନ୍ତୁ, ମୋତେ ଏଠି ହେଇଗଲାଣି। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଛଣା କାକରାରେ ଆମର ଖୋଳଟା ଆମର ଟିକେ ପତଳା ରହିବ, କିନ୍ତୁ ମଣ୍ଡା ପିଠାରେ ଆମର ମୋଟା ରୁହେ। ତ ଛଣା କାକରାରେ ଆମର ପତଳା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇ ଥିକନେସ୍ ରହିବ। ଆଉ ଏଠି ପୁର ଚାଲନ୍ତୁ ମଝିରେ ଦେବା। ତାପରେ ସବୁ ମୁହଁ ଏକାଳ କେମିତି ଧରିକି ତାକୁ ବନ୍ଦ କରିନେବା। ତାପରେ ତାକୁ ଯେମିତି ଆମର ମୋଦକ ବନାଏ, ସେଇ ଟାଇପ୍ର ଏମିତି ବୁଲେଇ ବୁଲେଇ ତା'ର ଯେତିକି ଆମର ଏକ୍ସଟ୍ରା ପାର୍ଟ ରହିବ ତାକୁ କାଢ଼ି ନେବା। ଦେଖନ୍ତୁ, ମୋର ଏଠି ମୁଁ ଗୋଟେ ବନେଇ ଦେଲିଣି। ଆଉ ଯାହା ବି ଏକ୍ସଟ୍ରା ପାର୍ଟ ତାକୁ ମୁଁ କାଢ଼ି ଦେଉଛି। ତାପରେ ତାକୁ ଏମିତି ସାଇଜ୍ କରିନେବା ହାତରେ ଆଉ ତାକୁ ଏମିତି ଟିକେ ପ୍ରେସ୍ କରିଦେବା ଆଉ ପୁରା ଟିକେ ଚଟକା ରହିବ ପୁରା ପିଠାଟା। ଦେଖନ୍ତୁ, ଏମିତି ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ମୋର ଗୋଟେ ବନେଇଲା, କେତେ ସୁନ୍ଦର ପିଠା। ତାକୁ ଏବେ ପ୍ଲେଟ୍ରେ ରଖିଦେବି। ଆଉ ଏମିତି ମୋର ବନେଇ ନେବି ସବୁ। କାକରା ପିଠା ତ ଆମର ବହୁତ ପ୍ରକାର ଅଛି, ଆଉ ମଇଦା କାକରା, ଚାଉଳ କାକରା, ବହୁତ ପ୍ରକାର କାକରା ବନାନ୍ତି, କିନ୍ତୁ ସୁଜି କାକରାଟା ବହୁତ ଟେଷ୍ଟ ଲାଗିଥାଏ, ସମସ୍ତଙ୍କର ପ୍ରିୟ ବି, କାହିଁକିନା ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ବି ଲାଗିଥାଏ, ଜଗନ୍ନାଥଙ୍କୁ ବହୁତ ପ୍ରିୟ। ତ ଦେଖନ୍ତୁ, ଏଇଠି ମୋର ବନେଇଦେଲି। ଆଉ ମୁଁ ଏବେ ଆପଣଙ୍କୁ ବିନା ପୁର ବାଲା କାକରା ବନେଇକି ଦେଖେଇବି। ଦେଖନ୍ତୁ, ଏଇଠି ଏମିତି ଏଇଟା ବହୁତ ଇଜି ବନେଇବା ପାଇଁ। ଏମିତି ହାତରେ ଜଷ୍ଟ ପ୍ରେସ୍ କରିଦେବେ, ଗୋଲ କରି ତାକୁ ପ୍ରେସ୍ କରିଦେବେ ଆଉ ସାଇଡ଼୍ ଗୁଡ଼ାକ ଯେଉଁ ଫଟା ଦେଖାଯାଏ ତାକୁ ହାତରେ ବି ସାଇଜ୍ କଲେ ଆରାମସେ ହେଇଯିବ। ଦେଖନ୍ତୁ, ମୋର ଏଠି ସବୁ ବନେଇ ନେଲି। ଆଉ ଯଦି ବି ଆପଣ କାକରାଟା ବନେଇ ପାରୁନାହାନ୍ତି ଏମିତି, ଆପଣ ବେଲଣା ପେଡ଼ିରେ ବେଲିକି ତାକୁ ଗ୍ଲାସ୍ରେ କାଟିଦେଲେ ହେଇଯିବ। ତ ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ। ତେଲଟା ପ୍ରଥମେ ଗରମ କରିଦେବେ ଭଲ ଭାବରେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆସ୍ତେ ଆସ୍ତେ ଆମେ ଏମିତି ପୁରୀକୁ ପକାଇବା। ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1 ମିନିଟ୍ରୁ 1.5 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଓଲଟେଇବା। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ଏମିତି କଲର୍ ଆସିବ। ଦେଖିପାରୁଥିବେ ଆପଣ, କେତେ ବଢ଼ିଆ କଲର୍ ଦିଶୁଛି। ତ ଏଇ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଛାଣିବା। ମୋର ଏଠି ହେଇଗଲାଣି, ମୁଁ ଆକୁ ପ୍ଲେଟ୍ରେ କାଢ଼ି ନେବି ଆଉ ଯେଉଁ ବାକି ରହିଲା ତାକୁ ବି ଛାଣି ନେବି। ଆଉ ଯଦି ଆପଣଙ୍କ ଘରେ ଡାଇବେଟିସ୍ ଲୋକ ଅଛନ୍ତି, ଆପଣ ଚିନି ଜାଗାରେ ଗୁଡ଼ ୟୁଜ୍ କରିପାରିବେ ଆଉ ସେମାନଙ୍କୁ ଖାଇବା ପାଇଁ ଦେବେ। ଦେଖନ୍ତୁ, ଏଇ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ମୋର ଏଠି ହେଇ ଆସିଲାଣି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏମିତି କଲର୍ ଆସିଗଲାଣି। ମୁଁ ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବି ଆଉ ଯେଉଁ କାକେରା ବନେଇଥିଲି ତାକୁ ବି ଛାଣି ନେବା।
କାକରାକୁ ବି ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି। ସେ ଯେତେବେଳେ ହେଇଯିବ, ସେ ଅଟୋମେଟିକ୍ ଉପରକୁ ଏମିତି ଆସି ଭାସିବ। ତାପରେ ତାକୁ ଓଲଟେଇବା ଆଉ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏଠି ମୋର ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଆକୁ କାଢ଼ି ନେବି ପ୍ଲେଟ୍ରେ ଆଉ ବାକି ସବୁ କାକରାକୁ ଛାଣି ନେବି। ଆପଣମାନେ ଏଥର ଦଶହରାରେ ନିଶ୍ଚୟ ଟ୍ରାଏ କରିବେ କାକରା ସାଙ୍ଗକୁ ଆଳୁର ତରକାରୀ। ଭାବୁଛି ବହୁତ ପସନ୍ଦ ଆସିବ, କାହିଁକିନା ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟିକୁ ବି ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଧନ୍ୟବାଦ।